ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ରଥଯାତ୍ରା ଚାଲିଛି। ମୋର ଗୋଟିଏ ସୁନ୍ଦର ଗୀତ ଯାହା ମୁଁ ଲେଖିଛି, ବର୍ତ୍ତମାନ ଗୀତଟି ଲେଖିଛି, ସ୍ୱର ବି ଭାଙ୍ଗିଛି। ଜଗାରେ ଜଗାରେ କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ, କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ। ମା କୋଳେ ଶୋଉଥିବୁ, କେତେ ଗୀତ ଶୁଣୁଥିବୁ, ମାଁ ସ୍ନେହ ପାଉଥିବୁ, ପୋଡ଼ପିଠା ଖାଉଥିବୁ, ସଂସାର ଜଞ୍ଜାଳଟିକୁ ଭୁଲି ଯାରେ, ଭୁଲି ଯାରେ। ଜଗାରେ କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ। ଜଗାରେ କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ। ଭିନ୍ନ ଭିନ୍ନ ବେଶରେ ସଜବାଜ ହେଉଥିବୁ, ଭିନ୍ନ ଭିନ୍ନ ବେଶରେ ସଜବାଜ ହଉଥିବୁ, ସାଙ୍ଗସାଥୀଙ୍କୁ ଭେଟିବୁ, ଯାତରା ବୁଲି ଦେଖିବୁ, ସାଙ୍ଗସାଥୀଙ୍କୁ ଭେଟିବୁ, ଯାତରା ବୁଲି ଦେଖିବୁ, ତୋ ଓଠରେ କେତେ ହସ ଫୁଟିବରେ। ଜଗାରେ କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ। ଶ୍ରୀ ମନ୍ଦିରରେ ରହି ସଭିଙ୍କ ଗୁହାରି ଶୁଣୁ, ଶ୍ରୀ ମନ୍ଦିରେ ରହି ସଭିଙ୍କ ଗୁହାରି ଶୁଣୁ, ସଭିଙ୍କ ଗୁହାରି ଶୁଣି ଥକି ପଡ଼ି ତୁ ଯାଉ, କିଏ ବା ବୁଝିବ ତୋର ଦୁଃଖରେ, ଦୁଃଖରେ। ଜଗାରେ ଜଗାରେ କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ। ଯିଏ ବି ଆସନ୍ତି ତା ଗୁହାରି କୁହନ୍ତି, ଯିଏ ବା ଆସନ୍ତି ତା ଗୁହାରି ବଖାଣନ୍ତି, ତୁ କେମିତି ଅଛୁ ବୋଲି କେହି ନ ପଚାରନ୍ତି। ସ୍ୱାର୍ଥପର ଦୁନିଆରେ ସଭିଏଁ ସ୍ୱାର୍ଥରେ।
ଏକେ ହଲଚଲ କରନା।
ଜଗାରେ ଜଗାରେ କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ, କିଛିଦିନ ରହିଯାଆ ତୁ ମାଉସୀ ମାଁ ଘରେ। ସାଙ୍ଗମାନେ, ମୁଁ ଗୀତଟି କେମିତି ଲାଗିଲା? ସ୍ୱର ବି ମୁଁ ତ ସିଙ୍ଗର ନୁହେଁ କି ଛୋଟିଆ ଛୋଟିଆ କବିତା ଗୀତ ଲେଖେ। ଆଶା କରେ ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗୁଥାଏ, ତେବେ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
କର।